ସ୍ପି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପି ନ୍ୟୁଜ୍। ପାକିସ୍ତାନର ପେଶୱାଠାରେ ଜଣେ ଶିଖ ଯୁବକଙ୍କୁ ହତ୍ୟା କରାଯାଇଛି। ମୃତକ ହେଲେ ରବୀନ୍ଦ୍ର ସିଂ। ଚମକାନି ପୋଲିସ ଷ୍ଟେସନ ଅଞ୍ଚଳରୁ ରବୀନ୍ଦ୍ରଙ୍କ ମୃତଦେହ ମିଳିଛି। ପାକିସ୍ତାନ ପତ୍ରକାର ହରମିତ ସିଂଙ୍କର ଭାଇ ହେଉଛନ୍ତି ରବୀନ୍ଦ୍ର। ତାଙ୍କୁ 25 ବର୍ଷ ହୋଇଥିଲା। ସେ ମାଲେସିଆରେ ରହୁଥିଲେ, କିନ୍ତୁ ବିବାହ ପାଇଁ ପାକିସ୍ତାନ ଆସିଥିଲେ। ରବୀନ୍ଦ୍ର ସପିଂ ପାଇଁ ପେଶୱାର ଯାଇଥିବା ବେଳେ ତାଙ୍କୁ ଅଜ୍ଞାତ ବ୍ୟକ୍ତି ଗୁଳି କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ଏହା ପୂର୍ବରୁ ପାକିସ୍ତାନରେ ନାନକନା ସାହିବସ୍ଥିତ ଗୁରୁଦ୍ୱାର ଉପରେ କିଛି ମୁସଲମାନ ବ୍ୟକ୍ତି ଆକ୍ରମଣ କରିଥିଲେ। ଧର୍ମପୀଠରେ ଭଙ୍ଗାରୁଜା, ପୋଡ଼ାଜଳା ଏବଂ ଢେଲା ମାଡ଼ ହୋଇଥିଲା। ଏହାକୁ ଭାରତ ସରକାର ନିନ୍ଦା କରିଥିଲେ। ଆମେରିକା ଆକ୍ରମଣରେ ଇରାନର ସେନା କମାଣ୍ଡର ଜେନେରାଲ କାସିମ ସୋଲେମାନି ନିହତ ହେବା ପରେ ଦୁଇ ଦେଶ ମଧ୍ୟରେ ଚରମ ଉତ୍ତେଜନା ଦେଖାଦେଇଛି। ରବିବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ଆକ୍ରମଣ କରିବେ ବୋଲି ଧମକ ଦେଇଛନ୍ତି। କିଛି ସମୟ ପରେ ଇରାନ ଟ୍ରମ୍ପଙ୍କ ମୁଣ୍ଡକାଟ ପାଇଁ $80 ମିଲିୟନ ପୁରସ୍କାର ରାଶି ଘୋଷଣା କରିଛି। ସୂଚନା ମୁତାବକ, ସୋଲେମାନିଙ୍କ ଅନ୍ତିମ ସଂସ୍କାର ସମୟରେ ଏକ ସଂସ୍ଥା ଇରାନର ସମସ୍ତ ନାଗରିକଙ୍କୁ $1 ଦାନ କରିବାକୁ ନିବେଦନ କରିଥିଲେ। ଟ୍ରମ୍ପଙ୍କ ମୁଣ୍ଡ ବଦଳରେ $80 ମିଲିୟନ ଏକତ୍ରିତ କରିବାକୁ ଉକ୍ତ ସଂସ୍ଥା ସମସ୍ତ ନାଗରିକଙ୍କୁ ନିବେଦନ କରିଛନ୍ତି। ତେବେ ଏହି ପୁରସ୍କାର ରାଶି ଘୋଷଣା ପରେ ଟ୍ରମ୍ପ ଟ୍ୱିଟରରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଯଦି ଇରାନ କୌଣସି ୟୁଏସ୍ ପ୍ରତିଷ୍ଠାନ ଓ ଆମେରିକାକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରେ, ତେବେ ତାକୁ ତୁରନ୍ତ ଏବଂ ଭୟଙ୍କର ଜବାବ ଦିଆଯିବ। ଜେଏନ୍ୟୁ କ୍ୟାମ୍ପସରେ ରାତି ଅଧରେ ହୋଇଥିବା ହିଂସା ନେଇ ଦେଶବ୍ୟାପୀ ପ୍ରଦର୍ଶନ ଜାରି ରହିଛି। ରାତିରେ କିଛି ଦୁର୍ବୃତ୍ତ କ୍ୟାମ୍ପସରେ ପଶି ଭଙ୍ଗାରୁଜା କରିବା ସହିତ ଠେଙ୍ଗା ଏବଂ ଲୁହା ଛଡ଼ରେ ଛାତ୍ରଙ୍କୁ ପିଟିବା ସହିତ ଛାତ୍ରୀ ହଷ୍ଟେଲରେ ପଶି ମଧ୍ୟ ଆକ୍ରମଣ କରିଥିଲେ। ଏଭଳି ଘଟଣାକୁ ବିରୋଧ କରି ପୁନେର ଫିଲ୍ମ ଏବଂ ଟେଲିଭିଜନ ସଂସ୍ଥାନ, ବମ୍ବେ ଆଇଆଇଟି, ଯାଦବପୁର ବିଶ୍ୱବିଦ୍ୟାଳୟ, ଅଲିଗଡ଼ ବିଶ୍ୱବିଦ୍ୟାଳୟ ଆଦିଠାରେ ଛାତ୍ରଛାତ୍ରୀମାନେ ପ୍ରଦର୍ଶନ କରିବା ସହିତ ଏହି ଘଟଣାର ନିନ୍ଦା କରିଛନ୍ତି। ଜେଏନ୍ୟୁ କ୍ୟାମ୍ପସରେ ରବିବାର ରାତିରେ ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେଇଛି। ରାତି ଅନ୍ଧାରରେ କିଛି ଦୁର୍ବୃତ୍ତ ମୁହଁରେ କପଡ଼ା ବାନ୍ଧି କ୍ୟାମ୍ପସ ଭିତରେ ପଶି ଛାତ୍ରଙ୍କୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଜେଏନ୍ୟୁ ଛାତ୍ର ସଂଘର ଅଧ୍ୟକ୍ଷ ଆହତ ହୋଇଥିବା ବେଳେ କେତେକ ଛାତ୍ର ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଛି। ଏହି ହିଂସାକୁ ନେଇ ବଲିଉଡ ସେଲିବ୍ରିଟିମାନେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଅଭିନେତ୍ରୀ ସ୍ୱରା ଭାସ୍କର ଏହି ଆକ୍ରମଣକୁ ନେଇ ଚିନ୍ତା ପ୍ରକଟ କରି ଏକ ଭିଡିଓ ମଧ୍ୟ ସେୟାର କରିଛନ୍ତି। ସବୁ ଦିଲ୍ଲୀବାସୀ ବାବା ଗଙ୍ଗନାଥ ମାର୍ଗରେ ଏକତ୍ରିତ ହୁଅନ୍ତୁ ବୋଲି ସେ ଆହ୍ୱାନ ଦେଇଛନ୍ତି। ଏକତ୍ରିତ ହେବା ଫଳରେ ଏହା ପୋଲିସ ଓ ସରକାରଙ୍କ ଉପରେ ଚାପ ପକାଇବ ଏବଂ ତୁରନ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ବୋଲି ସ୍ୱରା ଭିଡିଓରେ କହିଛନ୍ତି। ଉକ୍ତ ଭିଡିଓଟି ସେୟାର କରିବା ସମୟରେ ସ୍ୱରା ଭାବପ୍ରବଣ ହୋଇଥିବା ଦେଖିବାକୁ ମିଳିଛି। ସେହିପରି ଅଭିନେତ୍ରୀ ତାପସୀ ପନ୍ନୁ ମଧ୍ୟ ଏ ଘଟଣାକୁ ନେଇ ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି, ଯେଉଁଠାରେ ପିଲାଙ୍କ ଭବିଷ୍ୟତ ଗଢ଼ାଯାଉଛି, ସେଠାରେ ଏଭଳି ହିଂସା ଲଜ୍ଜାଜନକ। ଏହି ହିଂସା ସମସ୍ତଙ୍କୁ ଗଭୀର ଆଘାତ ପହଞ୍ଚାଇଥିବା ବେଳେ ଏହା କେବେ ବି ଠିକ୍ ନ ହୋଇପାରିବା ଭଳି ଏକ କ୍ଷତି। ଏହା ଅତ୍ୟନ୍ତ ଦୁଃଖଦାୟକ। ସୂଚନା ଅନୁସାରେ ସ୍ୱରା ଓ ତାପସୀ ଜେଏନ୍ୟୁର ପୂର୍ବତନ ଛାତ୍ରୀ। ଜେଏନ୍ୟୁରେ ରବିବାରଠାରୁ ଉପୁଜିଥିବା ହିଂସା ଘଟଣାକୁ ନେଇ ଏବେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ବିରୋଧୀ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏବଂ ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପରିହାସ କରିଛନ୍ତି। ଉଦାର ଗଣତନ୍ତ୍ର ପାଇଁ ଭାରତ ବିଶ୍ୱରେ ପରିଚିତ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଭଳି ନିର୍ବୋଧ ବ୍ୟକ୍ତିଙ୍କ ପାଇଁ ଜେଏନ୍ୟୁ ପରିସରରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ପ୍ରିୟଙ୍କା ଟ୍ୱିଟ୍ କରିଛନ୍ତି। ଅନ୍ୟପଟରେ ଦିଗ୍ବିଜୟ କହିଛନ୍ତି, ଏ ସମସ୍ତ ଘଟଣା ଶାହାଙ୍କ ପରାମର୍ଶ କ୍ରମେ ହୋଇଛି, ତେଣୁ ସେ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି। ଆଜି ପାଇଁ ସ୍ପି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।